ଆଉ କିଛି ବି ଦରକାର ନାହିଁ।
ଏଇଟା ଆମର ପାଳ ଛତୁଟା।
ଗାଉଁଲି ପାଳ ଛତୁ ମିଳିଲେ ଆଣିଛି।
ହେଇଗଲା ବତୁରେଇକି ରଖିଥିବା ବିରିୟାନୀ ଚାଉଳ। ଫାଇନାଲି ଆମର ଛତୁ ପଲାଉ ରେଡି। କେତେ କଷ ଦେଖାଯାଉଛି ଆଉ।
Hello family, Jagannath, Jay Shriram.
Hello my YouTube family, Jay Jagannath, Jay Shriram. Welcome କରୁଛି ଆମର ଫ୍ରେଶ ମୋବାଇଲ ଚିନ୍ତାଧାରା ଝାକାସିଆ ଉଦୁଲ ବ୍ଲଗ୍ସ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ଆଶା ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଜିର ନୂଆ ଶାନଦାର ଭିଡ଼ିଓରେ ଷ୍ଟାର୍ଟ କରୁଛୁ। ଟାଇମ୍ ପାଖାପାଖି ହେଲାଣି 7ଟା କି 7:30 ହବ। ଆଉ ଭିଡ଼ିଓଟା ପୁରା ମସ୍ତ ଭାବରେ ଅଛି, କାହିଁକିନା ଥମ୍ବନେଲ୍ ଇଣ୍ଟ୍ରୋ ଦେଖିକି ଜାଣିସାରିଥିବେ ଆଜି ଆମେ କ'ଣ ବନଉଛୁ। ତ ଛତୁ ପଲାଉ, ଛତୁ ପଲାଉ ବନଉଛୁ।
ଛତୁ ପଲାଉ। ଢେର ସାରା କମେଣ୍ଟ ଆଇଲା ଭେଜ ଭେଜ ଭେଜ।
ଆଉ ଏତେ ଦିନର ଅପେକ୍ଷା ପରେ ଆଜି ଭେଜ୍ ରେସିପି ଗୋଟେ ଆଉଛି। ଆଉ ଭିଡ଼ିଓଟା କେମିତି କ'ଣ ହେଉଛି ଆଉ ରେସିପିଟା କେମିତି କ'ଣ ହେଉଛି, ଟେଷ୍ଟ କେମିତି କ'ଣ ରହୁଛି, ଆପଣମାନେ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦିଅନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଆଉ ହାଇପ୍ କରିବା ପାଇଁ ଜମା ବି ଭୁଲିବେନି, ହାଇପ୍ ଗୋଟେ କରିଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟିକୁ ବା ରେସିପିଟିକୁ। ତ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ରେସିପି ଭେଜ୍ ରେସିପି ମାନେ ଛତୁ ପଲାଉ ପାଇଁ ଏଠି ବିରିୟାନୀ ଚାଉଳଟାକୁ ଆମେ ଭେଦେଇ ନେଇଛୁ, ଦେଖିପାରୁଥିବେ। ଆଉ ଏପଟରେ ଆଳୁ କଟାକଟି ଚାଲିଛି। ପୁରା ଚିକେନ୍ ତରକାରୀରେ ଯେଉଁ ସାଇଜ୍ର ଆଳୁଟା ପଡ଼େ ସେଇ ସାଇଜ୍ର ଆଳୁ ପଡ଼ିବ, କିନ୍ତୁ ଚୋପା ଛଡ଼ା ହେଇକି। ଏଥିରେ ଆମର କ'ଣ କ'ଣ ଅଛି?
ପୋଦିନା, ଧନିଆ, କ୍ୟାପ୍ସିକମ୍।
ଇଏ ରହିଲା ଆମର ଫାଷ୍ଟ ପୋଦିନା ପତ୍ର। ପୋଦିନା ପତ୍ର ଗଛ ଲଗେଇବା ହେଲେ। ତା ସହିତ ରହିଲା କ୍ୟାପ୍ସିକମ୍ ଆଉ ଧନିଆ ପତ୍ର। ଦୁଇଟା କ୍ୟାପ୍ସିକମ୍ ହେଇଛି, ବଡ଼ ବଡ଼ କ୍ୟାପ୍ସିକମ୍। ଦେଖନ୍ତୁ, ଏଇ ସାଇଜ୍ର ଆଳୁ ରହିଲା ଆମର ଚୋପା ଛଡ଼ା ହେଇକି। ଫ୍ରେଣ୍ଡସ୍, ଆଳୁ କଟାକଟି ସରିଯାଇଛି, ଏଠି ଦେଖିପାରୁଥିବେ 4 ପିସ୍ ଆଳୁ ରହିଲା ପାଣିରେ। ଆଉ ତାପରେ ଏପଟରେ ଆମର ପିଆଜ କଟାକଟି ଆରମ୍ଭ ହେଇଗଲାଣି। ଗୋଟେ କ୍ୟାପ୍ସିକମ୍ ପଡ଼ିବ ଆଉ 2ଟା ପିଆଜ। ପୁରା ବଢ଼ିଆ ସେ ସରୁ ସରୁ କଟା ପିଆଜ ପଡ଼ିବ। ତ ପିଆଜଟାକୁ ସରୁ ସରୁ ଟାଇପ୍ର କାଟିବା।
ନହେଲେ ମୁଁ କହିଲି ଏ ଘରେ ଖିଆ ପିଆ ରାତି ବେଳକୁ ନେଉଥିବ।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ପିଆଜକୁ ଆମେ ପୁରା ସରୁ ସରୁ କରିକି କାଟି ନେଇଛୁ। ଏବେ ଇଏ ପଡ଼ିଲା ଆମର ସେକେଣ୍ଡ ନମ୍ବର ପିଆଜ, ୟାକୁ ବି ମଧ୍ୟ ପୁରା ସରୁ ସରୁ କରିକି କାଟି ନେବା। ଦେନ୍ କାଟିବା କ୍ୟାପ୍ସିକମ୍। ତ ଫ୍ରେଣ୍ଡସ୍, ଦୁଇଟା ପିଆଜ ଆମର କଟାକଟି ସରିଯାଇଛି, ଦେଖିପାରୁଥିବେ ଦୁଇଟା ପିଆଜ ସରୁ ସରୁ କରିକି କାଟିକି ଥାଳିଆରେ ରଖିନେଇଛୁ। ଏବେ ଟାଇମ୍ ଆସିଲା ଆମର କ୍ୟାପ୍ସିକମ୍ କାଟିବା। ଏବେ ଆମେ କ୍ୟାପ୍ସିକମ୍ଟାକୁ କାଟିବା, ଚିଲି ଟାଇପ୍ର କାଟିବା। ଆଉ
ସିଏ କହିଲା ମତେ ଚୁଡ଼ା ଚିନି ଦେଇଦେ, ମୋର ଖାଇଦେବି।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କ୍ୟାପ୍ସିକମ୍ କଟାକଟି ସରିଯାଇଛି। ଆଉ ତା ସହିତ ଟମାଟୋ, କଞ୍ଚା ଲଙ୍କା ମଧ୍ୟ ଆମେ କାଟି ନେଇ ଗୋଟେ ଟମାଟୋ କଟା ହେଇଛି ଆଉ ଏ କଞ୍ଚା ଲଙ୍କା ବାସ୍ ମଝିରୁ ଦି ଫାଳ ଲେଖା ହେଇଛି।
ନେ ହାମକ ଛିଡେଇ
ଏବେ ଆମର ଗୋଟେ କଂସାରେ ଫାଷ୍ଟ ଦିଆହେଇଗଲା ଦହି, ପ୍ୟାକେଟ୍ ଦହି। ତାପରେ ଆମର ପଡ଼ିଗଲା ହାଲକା ଟିକେ ଗରମ ମସଲା। ଆଉ ତାପରେ ଆମର ପଡ଼ିଲା ବିରିୟାନୀ ମସଲା। ତାପରେ ଆମର ପଡ଼ିଲା ହାଲକା ଟିକେ ହଳଦୀ ଗୁଣ୍ଡ। ଆଉ ତାପରେ ଆମର ପଡ଼ିଗଲା ରାଗ ଲଙ୍କା ଗୁଣ୍ଡ। ଶେଷରେ ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ସବୁ ଗୁଣ୍ଡ ମସଲାକୁ ଦହିରେ ମିଶେଇକି ଘାଣ୍ଟିବା ବା ଗୋଳେଇ ଦେବା, ମ୍ୟାରିନେଟ୍ କରିନେବା। ତ ଫ୍ରେଣ୍ଡ, ଛତୁ ପଲାଉ ପାଇଁ କ'ଣ କ'ଣ ସବୁ ଆମେ ପ୍ରିପାରେସନ୍ କରିଛୁ ଆପଣମାନଙ୍କୁ ଆଉ ଥରେ ଜଣେଇ ଦେଉଛି। ଏଠି ରହିଲା ବିରିୟାନୀ ଚାଉଳ, ଏ ରହିଲା ଛତୁ, ଆଉ ଗୋଟା ମସଲା, ଏ ଦହି ମ୍ୟାରିନେଟ୍, ଏ କଟା ଆଳୁ, ସରୁ ସରୁ କଟା ପିଆଜ, ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟମାଟୋ।
ଗୋଟା ମସଲା, ଦହି ମ୍ୟାରିନେସନ୍, ପିଆଜ,
ଏପଟେ ଆମର ଚୁଲା ଲାଗିକି ପ୍ରେସର କୁକର ବସି ସାରିଛି। ଆଉ ଗରମ ପ୍ରେସର କୁକରରେ ପଡ଼ିଗଲା ରିଫାଇଣ୍ଡ ଅଏଲ୍। ତ ଫ୍ରେଣ୍ଡସ୍, ତେଲ ତାତିଲା ପରେ ଫାଷ୍ଟ ଆମର ପଡ଼ିଗଲା ଗୋଟା ମସଲା।
ଗୋଟା ମସଲା।
ଟିକେ ଭାଜି ହେଲା ପରେ ସେଥିରେ ପଡ଼ିଗଲା ସରୁ ସରୁ କଟା ପିଆଜ। ପିଆଜଟାକୁ ଆମର ସରୁ ସରୁ କରି କାଟିବା ଦ୍ୱାରା କ'ଣ ହେବ କି ପିଆଜଟା ଶୀଘ୍ର ସିଝିଯିବ।
ଆଉ ଗୋଟେ କଥା, ପ୍ରେସର କୁକର କରିବାର ମୁଖ୍ୟ କାରଣ ଜଲ୍ଦି ହେଇଯିବ, ବହୁତ ଜଲ୍ଦି।
ଟାଇମ୍ ବି ଅଧିକ ହେଇଗଲାଣି, ଲେଟ୍ ହେଇଗଲାଣି, ତ ସେଥିଲାଗି ପ୍ରେସର କୁକରରେ ହେଉଛି। ଆଉ ଏବେ ଆମର ଗୋଟା ମସଲା ସହିତ ପିଆଜଟାକୁ କିଛି ସମୟ କୁଟୁରୁ ମୁଟୁରୁ କରିକି ଭାଜିବା। I mean golden brown colour ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା।
ଏଇ ଚୋରି କରି ଖାଇ କଣ ଖାଇବେ?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପିଆଜଟା ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, ମଉଳି ହେଇ ଆସିଲାଣି। ଏବେ ସେଥିରେ ପଡ଼ିଗଲା କ୍ୟାପ୍ସିକମ୍, ଟମାଟୋ ଆଉ କଞ୍ଚା ଲଙ୍କା, ତା ସହିତ କଟା ଆଳୁ, ସ୍କିନଲେସ୍ ଆଳୁ, ମାନେ ପୁରା ଚୋପା ଛଡ଼ା ହେଇଯାଇଛି। 4 ପିସ୍ ଆଳୁ ପଡ଼ିଲା। ଏବେ ସବୁକୁ ପିଆଜ ସହିତ ଗୋଟା ମସଲା ସହିତ କୁଟୁରୁ ମୁଟୁରୁ କରିକି ଭାଜିବା। ପ୍ରେସର କୁକରରେ କଲେ ଆମର ଗୋଟେ ଅସୁବିଧା କ'ଣ କି ଟିକେ ଗୋଳେଇବାରେ ଅସୁବିଧା ହେବ, ନହେଲେ ଆଉ ସବୁଥିରେ ଠିକ୍ଠାକ୍, ବଟ୍ ଗୋଳେଇବାଟା ଟିକେ ଅସୁବିଧା। ତ ଫ୍ରେଣ୍ଡସ୍, କ୍ୟାପ୍ସିକମ୍, ଟମାଟୋ, ପିଆଜ, ଆଳୁ ଏସବୁ ଟିକେ ଭଲସେ ସିଝିଗଲା ପରେ ଏବେ ସେଥିରେ ଡାଇରେକ୍ଟ ପକେଇଦେବା ବତୁରା ହେଇକି ରଖିଥିବା ଛତୁ। ଏଇଟା ଆମର ପାଳ ଛତୁ,
ଗାଉଁଲି ପାଳ ଛତୁ ମିଳିଲେ ଆଣିଛି।
ଏଇ ଛତୁ ଭଜାଟା ଖାଇବେ ପୁରା ମସ୍ତ ଟେଷ୍ଟ, ପଖାଳ ବେଲେ ଉଡ଼ିଯିବ।
ପଖାଳକୁ ଛତୁ ଯଦି କମେଣ୍ଟ କରିବେ ଗୋଟେ ଚ୍ୟାଲେଞ୍ଜ ଆଣି।
ସବୁ ଛତୁକୁ ଚିପୁଡ଼ିକି ଏବେ ମସଲାରେ ପକେଇଦେବା।
ସବୁ ତକ ଛତୁ ଆମର ପଡ଼ିଗଲା। ଏବେ ଆଳୁ, କ୍ୟାପ୍ସିକମ୍, ପିଆଜ ସହିତ ଭଲସେ ମିଶେଇକି ଭାଜିବା।
ପାଣି ବାହାରିଲାଣି।
ଛତୁ ମାତ୍ରେ ହିଁ ପାଣି ବାହାରିବ, ଯେତେ ଭାଜିବେ ସେତେ ଆହୁରି ପୁରା ମଉଳି ମଉଳି ଯିବ। ଏବେ କିଛି ସମୟ ତାକୁ ପାଣି ମରିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଫ୍ରେଣ୍ଡ, ଛତୁଟା ଆମର ହାଲକା ଟିକେ ଭାଜି ହେଲା ପରେ ସେଥିରେ ଦିଆହେଇଗଲା ପିଆଜ, ରସୁଣ, ଅଦା ପେଷ୍ଟ। ତଥାପି ଏପର୍ଯ୍ୟନ୍ତ ଆମର ଛତୁରୁ ପାଣି ବାହାରୁଛି, ଦେଖନ୍ତୁ ଚାରିକଡ଼େ ପୁରା ଭୁରଭୁର ହେଉଛି। ଏବେ ଆମର ଯେଉଁ ପିଆଜ, ରସୁଣ, ଅଦା ପେଷ୍ଟଟା ପଡ଼ିଲା, ଭଲସେ ଗୋଳେଇକି ମିଶେଇଦେବା। ଫ୍ରେଣ୍ଡସ୍, ଆମର ଯେଉଁ ପିଆଜ, ରସୁଣ, ଅଦା ପେଷ୍ଟଟା ପଡ଼ିଲା, ଟିକେ ସମୟ କଷି ହେଲା ପରେ ସେଥିରେ ପଡ଼ିଗଲା ମ୍ୟାରିନେଟ୍ ହେଇକି ରଖିଥିବା ଦହି, ଯେଉଁଥିରେ କି ଆମର ସବୁ ଗୁଣ୍ଡ ମସଲା ପଡ଼ିଥିଲା। ଚାଟ୍ ମସଲା, ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏତିକି ବହୁତ କିଛି ଗୁଣ୍ଡ ମସଲା ପଡ଼ିକି ଯେଉଁ ମ୍ୟାରିନେଟ୍ଟା ହେଇଥିଲା ତା ଦିଆହେଇଗଲା। ଏବେ ସେଥିରେ ପକେଇବା ବତୁରେଇକି ରଖିଥିବା ବିରିୟାନୀ ଚାଉଳ। ପୁରା ଭଲସେ ଟିକେ ଗୋଳେଇ ଦେଇକି ତଳ ଉପର କରିକି ବିରିୟାନୀ ଚାଉଳଟାକୁ ପକେଇଦେବା। ଏବେ ଆମର ସେଥିରେ ପଡ଼ିଗଲା ବତୁରେଇକି ରଖିଥିବା ବିରିୟାନୀ ଚାଉଳ। ଯେହେତୁ ଆମର ବୋଉ ଖାଇବନି, ସେଥିଲାଗି ବାପା, ମୁଁ, ଭାଇ ତିନି ଜଣ ଖାଇବୁ, ସେଥିଲାଗି ଆମର ହାଫ୍ କେଜି ଚାଉଳ ନେଇଛୁ। ତାପରେ ଆମର ସେଥିରେ ପଡ଼ିଗଲା କଟା ଧନିଆ ପତ୍ର ଆଉ ପୋଦିନା ପତ୍ର।
ପୋଦିନା।
ପୁରା ଭଲସେ ଟିକେ ତଳ ଉପର କରି ଗୋଳେଇକି
ପାଣି ଦେଇଦେବା, ଯେତିକି ଚାଉଳ ଦେଇଛି ତାର ଦି ଡବଲ ପାଣି ଦେବା।
ସବା ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଟିକେ ଲୁଣ। ଲୁଣଟା ଯେହେତୁ ଆମର ମ୍ୟାରିନେଟ୍ ବେଳେ ଦିଆହେଇଥିଲା, ସେଥିଲାଗି ସ୍ୱାଦ ଅନୁସାରେ କମ୍ ବେଶୀ କରିକି ଆପଣ ଦେବେ। ଆଉ ଏବେ ଏଥିରେ ବାସ୍ ପାଣି ଦେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ଆଉ ଦୁଇ ଚାରିଟା ସିଟି ମାରିଲେ ତ ରେଡ଼ି ହେଇଯିବ ଆମର ଛତୁ ପଲାଉ। ଆଉ ଫାଇନାଲି ଆମର ପାଣି ଦିଆହେଇଗଲା। ଏବେ ତାର ଢାଙ୍କୁଣୀଟା ଘୋଡ଼େଇ ଦେବା। ଫାଇନାଲି ତାର ଢାଙ୍କୁଣୀ ଦିଆହେଇଗଲା। ଅପେକ୍ଷା ବାସ୍ ଦୁଇ ଚାରିଟା ସିଟିର। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଛତୁ ପୁଲାଉ ରେଡି। କେତେ କଷ ଦେଖାଯାଉଛି ଆଉ ସ୍ମେଲ୍ କଥାଟା କ'ଣ କହିବି, ପୁରା ଅଗଲା ପ୍ରକାର ସ୍ମେଲ୍ ଆଉଛି ନାଇଁ। ଏବେ ବାଢ଼ିକି ବସି ପଡ଼ିବା ଖିଆପିଆ କରିବା ପାଇଁ। ଦେଖିବା ଟେଷ୍ଟ କେମିତି କ'ଣ ଅଛି। କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ। ଆମର କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ପୁରା ସନ୍ତୁଳି ହେଇଯାଇଛି। ଆଳୁ ବି ଭଲସେ ସିଝି ସାରିଛି। ବଢ଼ା ବୁଢ଼ି କରିବା, ବସି ପଡ଼ିବା ଖିଆପିଆ କରିବା ପାଇଁ। ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ଏବେ ବସି ପଡ଼ୁଛୁ ଖିଆପିଆ କରିବା ପାଇଁ। ଭାଇ ଆମର ପିଆଜଟା କାଟୁଛି, କେତେ ଗରମା ଗରମ ଅଛି ଦେଖନ୍ତୁ, ବାମ୍ଫ ପୁରା ଜୋରସୋରରେ ବାହାରୁଛି। ଫୁଙ୍କି ଫୁଙ୍କିକି ଖାଇକି ଟେଷ୍ଟ କରି ଆପଣଙ୍କୁ ରିଭ୍ୟୁ ଦେବା, ଦେଖିବା କେମିତି କ'ଣ ହେଇଛି। ମାନେ ଦେଖିକି ଆଉ ରହିବନି, ପାଟିରୁ ଲାଳ ଆସିଯାଉଛି, ଏତେ ବଢ଼ିଆ ଦେଖାଯାଉଛି ଆଉ ସ୍ମେଲ୍। ଏବେ ଟାଇମ୍ ଆସିଗଲା ଟେଷ୍ଟ କରିବାର। ଓ ଭାଇ, ମାନେ କେତେ ବଢ଼ିଆ ସେ ଆଳୁଟା ସିଝି ଦେଖନ୍ତୁ।
ଟେଷ୍ଟ କରୁଛନ୍ତି।
ଛତୁଟା ଦେଖନ୍ତୁ, କହିଥିଲି ତ ଛତୁ ମାନେ ପୁରା ମଉଳିଯିବ। ଆଉ
ଆକୁ ଖାଲି ଟିକେ ଦହି ସାଲଡ଼ଟା ଦରକାର, ଯେହେତୁ ରାତିରେ ଖାଇ ଆମେ କରିନୁ।
ରାତିରେ ଦହି ଖାଇବାଟା ଟିକେ ମନା, ତ ସେଥିଲାଗି ଆମେ ବନେଇଲୁ।
ବହୁତ ପାଟି କରନ୍ତି ରାତିରେ ଦହି ଖାଇବା ପାଇଁ।
ପୁରା ଛତୁ କ୍ୟାପ୍ସିକମ୍ ସହିତ ଆଳୁ ସହିତ ଗୋଟେ ମସ୍ତ ବାଇଟ୍।
ତା ଦେହରେ କିଛି କଲର୍ ମିଶିନି ନା, ସେଥିପାଇଁ ବିନା କଲର୍ରେ। ଟେଷ୍ଟଟା କହୁନୁ।
ଟେଷ୍ଟ କରିବା ପାଇଁ ଆଉ ମାନେ ୱାର୍ଡ କିଛି ନାହିଁ, ଆଗେ ଖିଆ ହବ ତାପରେ ମାନେ ଅଗଲା ପ୍ରକାର ଟେଷ୍ଟ, ଏ କ୍ଲାସ୍ ଟେଷ୍ଟ। ତୁ ଟେଷ୍ଟ କର। ପୁରା ବଢ଼ିଆ ସେ ସବୁ ସିଝିଛି ଆଉ ଛତୁ ତ ଦେଖିକି ଜାଣିପାରୁଥିବେ। ଆଉ ଲଙ୍କା ଦେଖିକି ଖାଉଥିବୁ, କଞ୍ଚା ଲଙ୍କା ଯେହେତୁ ଆମେ ପଡ଼ିଛି, ସେଇ ପୁରା ସିଝି ଯାଇଛି।
ଯେହେତୁ ପାଳ ଛତୁଟା, ପ୍ରେସର ବି ବେଶୀ ଦେବେନି, କମ୍ ସେ କମ୍ 3ଟା ପ୍ରେସର ଦେବେ, ପାଣି କମ୍ ରଖିବେ ଆହୁରି।
ପାଣି ଅନୁସାରେ ଯଦି ବେଶୀ ପାଣି ଦେଇ ଦେଇଥିବେ ତାହେଲେ 4ଟାରୁ 5ଟା ଆଉ ବେଶୀ ବି ସିଝିଯିବ।
ପ୍ରେସରଟା ଅଧିକ ହେଇଯିବ। ଏଇଟା ନେବା। ବିରିୟାନୀଠୁ ହଜାର ଗୁଣରେ ଭଲ।
କମ୍ ସମୟରେ ଭେଜ୍ ବିରିୟାନୀ କରିବା ଅପେକ୍ଷା ଏଇଥିରୁ ବନେଇଦେବେ ବେଷ୍ଟ।
ଏକ୍ସପେକ୍ଟେଡ ଠୁ ଅଧିକ ଭଲ ହେଇଛି ନା।
ମସ୍ତ ଟେଷ୍ଟ। ମାନେ ଛତୁଟା ପଡ଼ିଛି ପୁରା ବଢ଼ିଆ ସେ ଜଣା ପଡ଼ୁଛି।
ମୁଁ ତ ରେକମେଣ୍ଡ କରିବି ଦିନରେ କରନ୍ତୁ, ତା ସାଙ୍ଗରେ ଟିକେ ସାଲାଡ଼ କରିଥିବେ।
ସାଲାଡ଼ଟା ଆହୁରି ଟିକେ ହେଇଥିଲେ ବଢ଼ିଆ ଲାଗିଥାନ୍ତା, ଯେହେତୁ ଆମେ ବନେଇନୁ କିଛି ନାହିଁ, ଚଳିବ, ସେମିତିରେ ବି ଖାଇବ।
କଲିକତା ବିରିୟାନୀ ଯେମିତି ଆମର ଆଳୁ ଗୋଟେ ମୁଣ୍ଡା ପିସ୍ଟା ପରେ ମୁଁ ଚାଲାକ କରି 4 ପିସ୍ ପକେଇଦେଲି, ତା ଟେଷ୍ଟ ବି ଆଉଛି ନା, ବହୁତ ବଢ଼ିଆ କରିଛି।
ମସ୍ତ, ଗରମ ଗରମ ଖାଇବା ଆହୁରି ଟେଷ୍ଟ ନାଇଁ?
ଧନିଆ ପୁଦିନା ଯୋଉ ପଡ଼ିଛି, ଓ ଫ୍ଲେଭର ବଢ଼ିଆ କରୁଛି।
ପୁରା ଛତୁ ସହିତ ମସ୍ତ ହେଇଛି, ଗୋଳେଇ ଗାଳେଇ ନେବା ଯୋଉ ଆଳୁଟା ଚକୁଟା। ନଙ୍ଗା ଟେଷ୍ଟ ପୁରା ବା ଜବରଦସ୍ତ। ଆଳୁ ଖଣ୍ଡେ ଚକୁଡ଼ୁ, ମୁଁ ଖଣ୍ଡେ ଚକୁଟୁଛି।
ଆଉ କିଛି ବି ଦରକାର ନାହିଁ।
ଛତୁ ସହିତ ବା।
ସେଠି ଭାତ ଦବା ଟିକେ ଗରମ ଗରମ।
ପୁରା ଗମା ଗମ। ନଙ୍ଗା ଟେଷ୍ଟ ପୁରା। ମାନେ ସତରେ ପୁରା କଷ ଯୋଉ କୁହନ୍ତି, କଷ ଏଠି। ଲାଷ୍ଟ ବାଇଟ୍ ମୋର। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା। ଆଉ ଟେଷ୍ଟ କଥା କ'ଣ କହିବି, ମାନେ ପାଟିରୁ ବଚନ ନାହିଁ। ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଛି, କହିବାର ନାହିଁ। ଭେଜ୍ ବିରିୟାନୀଠୁ ତ ବହୁତ ବଢ଼ିଆ, ପୁରା ମସ୍ତ ଲାଗୁଥିଲା। କୋବି ଟେଷ୍ଟ ଆଉ ଟିକେ ବେଶୀ ଆମର ହୁଇସିଲ୍ ଦିଆଗଲା, ସିଝେଇଗଲା ବୋଲି ଟିକେ ବେଶୀ ହେଇଥିଲା। ଆଉ ଆମର କଚୁମ୍ବର ଆହୁରି ବଢ଼ିଆ ହେଇଥାନ୍ତା। ତଥାପି ଖାଲିରେ ବି ପୁରା ଏତେ ଟେଷ୍ଟି ହେଇଛି ଯେ କହିବାର ନାହିଁ, ପୁରା ମସ୍ତ ଲାଗୁଥିଲା। ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ବି ଟ୍ରାଏ କରିଛନ୍ତି କେବେ, କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇଦେବେ। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ।